ଏଏସ୍ଆଇ ବାବୁ କାହିଁକି କରୁଥିଲେ ଆଇଆଇସି ବ୍ୟୁଟିଙ୍କୁ ବ୍ଲାକମେଲ୍? କ'ଣ ପାଇଁ ଆଇଆଇସି ମ୍ୟାଡାମ ଏଆଇସିଙ୍କୁ ଦେଉଥିଲେ ବିଡ଼ା ବିଡ଼ା ଟଙ୍କା? ନା ମ୍ୟାଡାମଙ୍କ ସହ ବାବୁଙ୍କର ଥିଲା କିଛି ଭିତିରି ରହସ୍ୟ, ଯେଉଁଥିପାଇଁ ଟଙ୍କା ଫୋପାଡ଼ି ମ୍ୟାଡାମ କରୁଥିଲେ ବାବୁଙ୍କ ମୁହଁ ବନ୍ଦ? ଆଇଆଇସି ମ୍ୟାଡାମଙ୍କର ଆତ୍ମହତ୍ୟାକୁ ନେଇ ବଢ଼ିଲା ସନ୍ଦେହ। ହତ୍ୟାକୁ ଦିଆଯାଉଛି କି ଆତ୍ମହତ୍ୟାର ରୂପ? ମ୍ୟାଡାମ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ବଢୁଛି ସସ୍ପେନ୍ସ। କ'ଣ ପାଇଁ ମ୍ୟାଡାମ ଉଠେଇଲେ ଏତେ ବଡ଼ ଆକ୍ସନ? ନା ଏହା ଭିତରେ ରହିଛି ଅନ୍ୟ କିଛି ଭିତିରି କଥା? 5 ଦିନ ତଳେ ମ୍ୟାଡାମଙ୍କର ଝୁଲନ୍ତା ମୃତଦେହ ପୋଲିସ ଉଦ୍ଧାର କରିଥିଲା। ଆଉ ତାପରେ ଉଠିଥିଲା ଅନେକ ସତ ଉପରୁ ପରଦା। କିଛି ଲୋକେ ଏହାକୁ ହତ୍ୟା କହୁଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ବଢ଼ିଛି ସନ୍ଦେହ। ତେବେ ମ୍ୟାଡାମ କୁଆଡ଼େ ଏସ୍ଆଇ ବାବୁଙ୍କ ଜାଲରେ ଫସି ଯାଇଥିଲେ, ଆଉ ସେହି ଜାଲରୁ କେମିତି ବାହାରିବେ କିଛି ବୁଝିପାରିନଥିଲେ, ଯାହାର ସୁଯୋଗ ନେଇଥିଲେ ପୋଲିସ ବାବୁ ଜଣକ। ବାରମ୍ବାର ମ୍ୟାଡାମକୁ କରୁଥିଲେ ବ୍ଲାକମେଲ, ଯାହାକୁ ସହିପାରିନଥିଲେ ଆଇଆଇସି ମ୍ୟାଡାମ ଜଣକ। ଯେତେ ଚେଷ୍ଟା କରିଥିଲେ ବି ବାବୁ କିଛି ଶୁଣି ନଥିଲେ। ବ୍ୟୁଟି ମ୍ୟାଡାମଙ୍କ ଉପରେ ପକାଉଥିଲେ ମାନସିକ ଚାପ। କୁଆଡ଼େ ମ୍ୟାଡାମ ବାବୁଙ୍କୁ ଟଙ୍କା ଦେଇ ପୁରା ଫସି ଯାଇଥିଲେ, ଆଉ ନିଜ ଟଙ୍କା ଫେରି ପାଇବାକୁ ଯେତେ ଚେଷ୍ଟା କରିଥିଲେ ଫେରି ପାଇନଥିଲେ। ଆଜି କାଲି ଦେବି କହି ବାବୁ ମ୍ୟାଡାମକୁ ହଇରାଣ କରୁଥିଲେ, ଯେଉଁଥିପାଇଁ ମ୍ୟାଡାମ କୁଆଡ଼େ ମାନସିକ ଚାପରେ ରହୁଥିଲେ, ଆଉ ଶେଷରେ ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେଇଥିଲେ। ଏମିତି କିଛି ଶୁଣିବାକୁ ମିଳୁଥିବା ବେଳେ ଏନେଇ ପୋଲିସ ଛାନଭିନ ଜାରି ରଖିଛି। ତେବେ ମ୍ୟାଡାମ ଜଣେ ବିବାହିତ ମହିଳା ହୋଇଥିବା ବେଳେ ତାଙ୍କର ଗୋଟିଏ ପରିବାର ମଧ୍ୟ ଅଛି। କିନ୍ତୁ ଏମିତି କ'ଣ ହୋଇଥିଲା ଯେ ମ୍ୟାଡାମ ଏତେ ଟଙ୍କା ବାବୁଙ୍କୁ ଦେବାକୁ ପଡ଼ିଥିଲା, ତାହା ଏବେ ବି ସନ୍ଦେହ ଘେରାରେ। ତେବେ ଆଇଆଇସି ମ୍ୟାଡାମ ବ୍ୟୁଟି ଚାଉଳିଆଗଞ୍ଜ ଥାନାରେ ଆଇଆଇସି ଥିବାବେଳେ ସେ କୁଆଡ଼େ ପାହାଳର ଏସ୍ଆଇ ବାବୁଙ୍କୁ 16 ଲକ୍ଷ ଟଙ୍କା ଦେଇ ମାନସିକ ଚାପରେ ରହୁଥିଲେ, ଆଉ ସେଥିପାଇଁ ଏମିତି କରିଥିବା ଶୁଣିବାକୁ ମିଳୁଥିବା ବେଳେ ତାଙ୍କୁ ହତ୍ୟା କରାଯାଇ ଆତ୍ମହତ୍ୟା ବୋଲି କୁହାଯାଉଥିବା ଗୁଜବ ଉଠିଛି। ଏହି ଘଟଣା ଦିନକୁ ଦିନ ରୋଚକ ମୋଡ଼ ନେଉଥିବା ବେଳେ ଦେଖିବାକୁ ବାକି ରହିଲା କେବେ ମିଳୁଛି ପୋଲିସ ମ୍ୟାଡାମକୁ ନ୍ୟାୟ, ତା ଉପରେ ଏବେ ସମସ୍ତଙ୍କ ନଜର।